କନଜରଭେଟର ଅଫିସର ତଥା ବରିଷ୍ଠ କିରାଣୀ ଦିଲ୍ଲୀପ କୁମାର ଜେନାଙ୍କ ଘରେ ଶୁକ୍ରବାର ଦିନ ଭିଜିଲାନ୍ସ ଚଢ଼ାଉ କରିଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ଚଢ଼ାଉ କରିଥିଲା। ଭିଜିଲାନ୍ସ ଏକକାଳୀନ ଦିଲ୍ଲୀପଙ୍କ ବାସଭବନ ସମେତ ଚାରୋଟି ସ୍ଥାନରେ ଚଢ଼ାଉ କରିଥିଲା। ତାଙ୍କର ଭୁବନେଶ୍ୱର ଘାଟିକିଆରେ ଏକ ସରକାରୀ ବାସଭବନ ଏବଂ ଜାଗମରା ମାଲିକ କମ୍ପ୍ଲେକ୍ସ ସହ ଏକ ତିନି ମହଲା ଘରେ ରେଡ୍ କରାଯାଇଛି। ସେହିପରି ଢେଙ୍କାନାଳରେ ଥିବା ଘର ଓ କଟକ ଅଫିସରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ଏଯାଏଁ ଦିଲ୍ଲୀପଙ୍କ ସମ୍ପତ୍ତିର ମୂଲ୍ୟ ଜଣାପଡ଼ିନାହିଁ।
କାହିଁକି ହେଲା ବେଟର ଭିଜିଲାନ୍ସ ବାଲା କହିପାରିବେ।
ଆପଣ ତିନିଟା ଜାଗାରେ ଆଜି ଚଢ଼ଉ କରୁଛି।
ହଁ।
ଆପଣ ଯେଉଁ ତିନି ମହଲା ଘର ଅଛି, ସେଟା କାହା?
ହଁ। ସେଟା ମୁଁ ଲୋନ୍ ନେଇ କରିଛି, ସେଟା ମୋ ନାଁରେ ଅଛି। ଗଭର୍ଣ୍ଣମେଣ୍ଟରୁ ଲୋନ୍ ନେଇଛି, ବ୍ୟାଙ୍କରୁ ଲୋନ୍ ନେଇ କରାହେଇଛି।
ଭିଜିଲାନ୍ସ କହୁଛି ଆପଣଙ୍କ ନାଁରେ ଆୟର ଆୟର ସମ୍ପତ୍ତି ଠୁଳ ଅଭିଯୋଗରେ।
ଭିଜିଲାନ୍ସ ଏପର୍ଯ୍ୟନ୍ତ କିଛି କଥା କହିନି। ନାଇଁ। ଭିଜିଲାନ୍ସ ଏ କଥା କିଛି କହିନାହାନ୍ତି।
ତାହେଲେ ଆପଣଙ୍କ ଘରେ କାହିଁକି ସେ ରେଡ୍ କରିବେ?
ବାବୁମାନେ ଆସିଛନ୍ତି। ସେ କାହିଁକି ରେଡ୍ କରିବେ?
ହଁ।
ସେ ରେଡ୍ କରିବେ, କ'ଣ କମ୍ପ୍ଲେନ୍ ଥିବ, କ'ଣ ଥିବ ତାଙ୍କର, ସେମାନେ କହିପାରିବେ।
ନା, ଭିଜିଲାନ୍ସ ଯାହା ମାନେ ଗଣମାଧ୍ୟମ କହିଛି ଯେ ଆପଣ ଲାଞ୍ଚ ନିଅନ୍ତି।
ନା, ମୁଁ ଲାଞ୍ଚ କାହାଠାରୁ ନେବି?
କିଛି କି କେବେ?
ନା। ନା, କେବେ।
ତାହେଲେ ଆପଣ ତାହେଲେ ଆପଣ ପୁରା ସଚୋଟ?
ସେ ହଁ, ପଚାର। ହଁ, ନିଶ୍ଚୟ।
ଜଣେ ସଚୋଟ।
ମୋର ସେ ମୋତେ ଆପଣ ଦେଖିକି ଜାଣିପାରୁନାହାନ୍ତି ମୁଁ କେତେ ଷ୍ଟ୍ରଙ୍ଗ ଅଛି? ମୁଁ କାହାଠାରୁ ପଇସା ପତ୍ର ନିଏ ନାହିଁ। ମୁଁ ବନ ବିଭାଗର ଜଣେ ଏଫିସିଏଣ୍ଟ ୱାର୍କର। ଇଏ ପେଟିସନ ପକେଇଲା, କ'ଣ ହେଲା, ଆମେ ଦୁଇ ଜଣ ଚାକିରି କରୁଛୁ। ତେଣୁ ଆମେ ତାରି ଭିତରେ ସମ୍ପତ୍ତି କ'ଣ ଆମେ କିଣିଛୁ ତ 1,02,000 ଟଙ୍କାରେ ସେ ଜାଗା, ଘର ଲୋନ୍ ନେଇ କରିଛୁ। ଆଉ ଆପଣମାନେ କ'ଣ ଜାଣିବାକୁ ଚାହୁଁଛନ୍ତି ପଚାରନ୍ତୁ।
ଏତେ ଷ୍ଟାଫ୍ ଥିଲେ, ଆପଣ କେମିତି ଆଖି ଦୃଶ୍ୟ ଆପଣଙ୍କ?
ଆମେ ଦୁଇ ଜଣ ଚାକିରି କରୁଛୁ ଆଉ ମୋର ଏଫିସିଏନ୍ସି ଅଧିକା। ସେ କଥା ତ ଆପଣ ନିଜ ମୁହଁରେ ସେଟା କହିବା କଥା ନୁହେଁ। ଆମ ଡିପାର୍ଟମେଣ୍ଟରେ ପଚାରିଲେ ଜାଣିପାରିବ।
ଭାବୁଛନ୍ତି କି ଯେ ଆପଣଙ୍କ ବିରୁଦ୍ଧରେ କିଏ ଅଭିଯୋଗ?
ହଁ, ଅଭିଯୋଗ ହେଇଛି, ଅଛି ତ।
ଆପଣ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ?
ହଁ, ନିଶ୍ଚୟ ସମ୍ପୂର୍ଣ୍ଣ।
ଆଜ୍ଞା, ଆପଣଙ୍କ ବିରୁଦ୍ଧରେ କିଏ କାହିଁକି ଅଭିଯୋଗ କରିବ?
ଯେଉଁମାନଙ୍କର କ୍ଷତି ସ୍ୱାର୍ଥରେ ଆଞ୍ଚ ଆସିବ। ଆପଣ ଶତ୍ରୁ ତିଆରି କରିବା ଦରକାର ନାହିଁ। ଆପଣ ଯେତେବେଳେ ବଢ଼ିବେ ଆଗକୁ, ଆପଣ ମିଡ଼ିଆ ଭାଇମାନେ ଆପଣଙ୍କ ଭିତରୁ ଯିଏ ସିନିୟର ହେଇଯାଉ ତ ଟେକୁଥିବ, ଦେଖନ୍ତୁ ଆପଣଙ୍କ ଭିତରେ କେତେ ଝାମେଲା ହେଉଛି। ଆପଣ ଶତ୍ରୁ ମନକୁ ତିଆରି ହେବେ। ଆପଣଙ୍କର କେହି ଶତ୍ରୁ ତିଆରି କରିବା ଆବଶ୍ୟକ ନାହିଁ।
ଆପଣଙ୍କ ଶତ୍ରୁ ଅଭିଯୋଗ କରିବା ପରେ ଭିଜିଲାନ୍ସ ଚଢ଼ାଉ କରୁଛି।
ହଁ, ମୁଁ ଭାବୁଛି ସେଇଆ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।